ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଶୀତଦିନିଆ ସ୍ପେଶାଲ ଗ୍ରୀନ୍ ମଟର ଆଉ ଆଳୁର ତରକାରୀ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଶୀତ ଦିନରେ ଗ୍ରୀନ୍ ମଟର ପୁରା ଫ୍ରେଶ୍ ଫ୍ରେଶ୍ ମିଳିଯାଏ ଆଉ ଖାଇବା ପାଇଁ ବି ବହୁତ ହିଁ ଭଲ ଲାଗେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମଟର ଆଳୁ ତରକାରୀ ପାଇଁ ମୁଁ ପ୍ରଥମେ ମସଲା ବନାଉଛି। ସେଥିପାଇଁ 1 ଇଞ୍ଚର ଦେଇଦେଲି ଅଦା, ତା ସହିତ ଦେଇଦେଉଛି ଗୋଟେ ଛୋଟ ସାଇଜ୍ର ପିଆଜ, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଦେଇଛି। ତ ୟା ସହିତ ମିଶାଇବା ଏବେ 8ରୁ 10 କୋଲା ରସୁଣ। ତ ରସୁଣକୁ ଏମିତି ଚୋପା ସହିତ ଆଡ଼୍ କରିବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଗୋଟେ ଛୋଟ ଚାମଚର ଦେଇଦେଉଛି ଧନିଆ, ସହିତ ଦେଇଦେବା ଗୋଟେ ଚାମଚର ଏଇଠି ଜିରା। ଏ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଦେଇଦେଉଛି କିଛି ତେଲ। ତ ତେଲକୁ ଏଠି ଭଲ ଭାବରେ ଆମେ ଗରମ ହେବା ପାଇଁ ଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ତ ଏଇଠି ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଗରମ ହେଲା ବେଳକୁ ଆମେ ଗୋଟେ ଛୋଟ ଖଣ୍ଡ ଦେଇଦେବା ଏଇଠି ତେଜପତ୍ର, ତା ସହିତ ଗୋଟେ ଛୋଟ ଖଣ୍ଡ ଦେଇଦେବା ଡାଲଚିନି। ଆଉ କିଛି ବି ଏଇଠି ମୁଁ ଗରମ ମସଲା ଆଡ଼୍ କରିନି। ଏମିତି ହିଁ ଏ ତରକାରୀ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଦେଇଦେଉଛି ଅଳ୍ପ ଟିକେ ପିଆଜ। ତ ଗୋଟେ ଛୋଟ ସାଇଜ୍ ପିଆଜରୁ ମୁଁ ଅଧା କାଟିକି ଏଇଠି ଦେଇଛି। ତ ତାକୁ ଏମିତି ଚୁନ ଚୁନ କରିକି କାଟିକି ନେଇଥିଲି। ତାକୁ ଦେଇ ସାରିଲା ପରେ ୟାକୁ ଟିକେ ଭାଜି ହେବା ପାଇଁ ଦେବା। ଟିକେ ଭାଜି ହେଇଗଲେ ଆମେ ରଖିଥିବା ମସଲାକୁ ଦେଇଦେବା। ଯେଉଁ ମସଲାକୁ ଆମେ ବ୍ଲେଣ୍ଡ କରିକି ରଖିଥିଲେ ନା, ସେ ମସଲା ଦେଖିପାରୁଛନ୍ତି ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଛି। ଏଇଠି ମୁଁ ବିଲକୁଲ ବି ଲଙ୍କା ୟୁଜ୍ କରୁନି। ତ ଏଇଠି ଦେଖନ୍ତୁ, ଇଏ ଭାଜି ହେଇଗଲା ପରେ ମୁଁ ମସଲାକୁ ଦେଇଦେଲି। ମସଲାକୁ ଦେଇ ସାରିଲା ପରେ ସେ ମସଲା ଜାଗାରେ ଅଳ୍ପ କିଛି ପାଣି ଆଡ଼୍ କରିକି ଏଇଠି ଆମେ ମିଶାଇ ନେଇଯିବା। ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଇଠି ଦେଇଦେଉଛି। ଏବେ ଆମେ ଏଇଠି ଆଡ଼୍ କରିବା ଅଧା ଚାମଚର ହଳଦୀ ଗୁଣ୍ଡ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ନେଇଯିବା। ତ କିଛି ଟାଇମ୍ ପରେ ଏ ମସଲାରୁ ପାଣି ସବୁ ମରିଗଲାଣି। ତ ମସଲାରୁ ପାଣି ମରିଗଲା ପରେ ଆମେ ଏଠି ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ହିଁ ଭଲ କଲର୍ ଦିଏ। ତ ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ, ଆପଣ ଯଦି କମ୍ କ୍ୱାଣ୍ଟିଟିରେ ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ୟାକୁ ଦେଲା ପରେ ଭଲ ଭାବରେ ମିକ୍ସ କରନ୍ତୁ ମସଲା ସହିତ। ତ ମସଲା ଏଇଠି ଏମିତି କଷି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଗୋଟେ ଛୋଟ ସାଇଜ୍ର ଟମାଟୋ। ତ ଦେଖିପାରୁଛନ୍ତି, ଗୋଟେ ଛୋଟ ସାଇଜ୍ର ଟମାଟୋରୁ ମୁଁ ଏମିତି ଆଡ଼୍ କରିନେଇଯାଇଛି ଆଉ ଏମିତି ଲମ୍ବା ଲମ୍ବା କରିକି କାଟିକି ଆଡ଼୍ କରିଛି। ଟମାଟୋ ଏଇଠି ମୁଁ ପୁରାପୁରି ପାଚିଲା ଟମାଟୋ ଆଡ଼୍ କରିନି, ହାଲକା ପାଚିଛି ଟମାଟୋକୁ ଆଡ଼୍ କରିଛି। ପୁରା କଞ୍ଚା ନାହିଁ କିମ୍ବା ପୁରା ପାଚିଲା ମଧ୍ୟ ନାହିଁ। ତ ୟାକୁ ମସଲା ସହିତ ମିଶାଇକି ଭଲ ଭାବରେ କଷେଇବା। ଏବେ ଆମେ ୟା ସହିତ ଆଡ଼୍ କରିବା ଗରମ ମସଲା ପାଉଡ଼ର। ଆପଣ ଏଇଠି ଗରମ ମସଲା, ମିଟ୍ ମସଲା, ଯେକୌଣସି ମସଲା ୟୁଜ୍ କରିପାରିବେ। ତ ମସଲାକୁ ଏଇଠି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତ ମସଲାକୁ ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଯାଉଛି ମସଲା ସହିତ। ବେଶୀ ଟାଇମ୍ ୟାକୁ ଗୋଳେଇବା ବିଲକୁଲ ଦରକାର ନାହିଁ। ତ ମସଲା ଯଦି ଆପଣଙ୍କର ଏମିତି ଟିକେ ଲାଗି ଆସୁଥାଏ ନା, ତ ଆପଣ ଏଇଠି ଏମିତି ମୋ ପରିକା ପାଣି ଟିକେ ଆଡ଼୍ କରିନେବେ। ଯଦି ଆପଣ ପାଣି ଆଡ଼୍ କରୁନାହାନ୍ତି, ତାହେଲେ ଆପଣଙ୍କର କଡ଼େଇରେ ସବୁ ମସଲା ଲାଗିଯିବ ଆଉ ମସଲା ପୁରାପୁରି ପୋଡ଼ିଯିବ। ତ ଏଠି ଦେଖିପାରୁଛନ୍ତି, ମୁଁ ମସଲାକୁ ଏଇଠି ଭଲ ଭାବରେ ମିକ୍ସ କରି ନେଇଗଲି। ଏଇଠି ମୁଁ ବିଲକୁଲ ବି ଅଧିକା ମସଲା ୟୁଜ୍ କରିନି କିମ୍ବା ଅଧିକା ତେଲ ମଧ୍ୟ ୟୁଜ୍ କରିନି। ତ ମସଲାରେ ଏମିତି ଟିକେ ପାଣି ଆଡ଼୍ କରିକି ୟାକୁ ଏମିତି ଭଲ ଭାବରେ ମିକ୍ସ କରିକି କଷେଇ ନେଲା ପରେ ଆମର ମସଲା ଏଇଠି ପାଖାପାଖି ରେଡ଼ି ହେଇ ଆସିଲାଣି। ତ ମସଲା ଏମିତି ରେଡ଼ି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ମଟରକୁ। ତ ଏଇଠି ଆମେ ଯେହେତୁ ଗ୍ରୀନ୍ ମଟର ତରକାରୀ କରୁଛନ୍ତି, ତ ଆମକୁ ଏଇଠି ମଟରକୁ ସିଝେଇବାର ବିଲକୁଲ ବି ନାହିଁ, ଯେହେତୁ ଗ୍ରୀନ୍ ମଟର ବହୁତ ହିଁ ସଫ୍ଟ ଥାଏ ଆଉ ବିଲକୁଲ ବି ବେଶୀ ଟାଇମ୍ ଲାଗେନି ତରକାରୀରେ ସିଝେଇବା ପାଇଁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ପୁରା ଗୋଟେ ପ୍ଲେଟ୍ର ମଟର ନେଇଛି ଆଉ ତାକୁ ଦେଇଦେଲି ଏ ମସଲା ସହିତ। ଆପଣ ୟାକୁ ଆଗରୁ ଯଦି ଭାଜି ନାହାନ୍ତି, ତ ଆପଣ ଏମିତି ଭାଜିବେ ମସଲା ସହିତ, ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ। ତ ଏଇଠି ମଟରକୁ ଭଲ ଭାବରେ ମିକ୍ସ କରିକି ଭାଜି ନିଅନ୍ତୁ 5ରୁ 8 ମିନିଟ୍ ଯାଏଁ। ତ ମୁଁ 5ରୁ 8 ମିନିଟ୍ ଯାଏଁ ମସଲାକୁ ମଟର ସହିତ ମିଶାଇକି ଭାଜି ନେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଆଳୁ। ତ ଆଳୁ ଆପଣ ସବୁବେଳେ ସିଝା ଆଳୁ ଆଡ଼୍ କରିବେ, ଏ ତରକାରୀ ପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତ ସିଝା ଆଳୁ ମୁଁ ଆଡ଼୍ କରିଛି ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର। ତାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ଏଇଠି ମସଲା ସହିତ ମିଶାଇ ନେଇଗଲି। ୟାକୁ ମଧ୍ୟ ମିକ୍ସ କରିନେଇଯିବା। ଏଇଠି ଆପଣ ଦେଖିଛନ୍ତି ମୁଁ କେତେ କମ୍ ମସଲା ଆଉ କେତେ କମ୍ ତେଲ ୟୁଜ୍ କରୁଛି, ତଥାପି ଆମ ତରକାରୀ ପୁରାପୁରି ପରଫେକ୍ଟ ଆଉ ଟେଷ୍ଟି ବନିବ। ତ ଏଇଠି ଦେଖିପାରୁଛନ୍ତି, ମସଲା ସବୁଆଡ଼େ ଆମର ହେଇସାରିଲାଣି ଆଉ ତରକାରୀରେ ଯେଉଁ ଆଳୁ ଆଉ ମଟର ଆମେ ଦେଇଥିଲେ, ସେ ବି ବଢ଼ିଆ ଭାବରେ ହେଇଯାଇଛି ମିକ୍ସ ମସଲା ସହିତ। ତ ୟାକୁ ଟିକେ ଏମିତି ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆମେ ଆଡ଼୍ କରିବା ପାଣି। ତ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ର ପାଣି ଦେଉଛି। ପ୍ରଥମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି, ସବୁ ପାଣିକୁ ଏକାଥରେ ଆଡ଼୍ କରୁନି।
ତ ପାଣିକୁ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଏମିତି ଭଲ ଭାବରେ ମିକ୍ସ କରିକି ୟାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଇଏ ଟିକେ ଫୁଟିଗଲା ପରେ ଏ ପରଫେକ୍ଟ ଗ୍ରୀନ୍ ମଟର ଆଳୁ ତରକାରୀ ରେଡ଼ି ହେଇଯିବ। ତରକାରୀ ଆମର ଏଇଠି ପୁରା ବଢ଼ିଆ ଭାବରେ ଫୁଟୁଛି, ଦେଖିପାରୁଛନ୍ତି। ତରକାରୀ ବଢ଼ିଆ ଭାବରେ ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯିବା। ଆଉ ଆମେ ଏବେ ଆଡ଼୍ କରିବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣଙ୍କୁ ପସନ୍ଦ ତ ଦିଅନ୍ତୁ, ନହେଲେ ତ ଆପଣ ସ୍କିପ୍ କରିପାରିବେ। ତ ଏଇଠି ଆମର ପରଫେକ୍ଟ ମଟର ଆଳୁର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ତ ଶୀତ ଦିନ ଚାଲିଛି, ତା ସହିତ ଏଇ ଗ୍ରୀନ୍ ମଟର ବଢ଼ିଆ ଭାବରେ ମିଳିଯାଉଛି। ଫ୍ରୋଜେନ୍ ମଟରଠୁ ଏ ମଟର ଖାଇବା ବହୁତ ହିଁ ବେଟର୍ ଅଛି। ତ ଏବେ ଆମର ଏ ତରକାରୀ ପରଫେକ୍ଟଲି ରେଡ଼ି, ରୁଟି, ପରଟା, ପୁରୀ ସହିତ ଖାଇବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।